ଦର୍ଶକ, ବହୁ ପ୍ରତୀକ୍ଷିତ ତଥା ଯେଉଁ ଉପନିର୍ବାଚନକୁ ନେଇକି ଅଧିକ କଳ୍ପନା ଜଳ୍ପନା କରାଯାଉଥିଲା, ସେଇ ଝାରସୁଗୁଡ଼ା ଉପନିର୍ବାଚନ ଶେଷ ହେଇଛି ଏବଂ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବା ପରେ ବର୍ତ୍ତମାନ 2024 ପାଇଁ ସମସ୍ତେ ଅଙ୍କ କଷିବା ଆରମ୍ଭ କରିଛନ୍ତି କି ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ଗୁରୁତ୍ୱ ବହନ କରୁଥିଲା, ଆଜିକା ଦିନରେ ନିର୍ବାଚନୀ ଫଳାଫଳ ଯେତେବେଳେ ସମସ୍ତଙ୍କ ସାମ୍ନାରେ ଅଛି, ଏହା କ'ଣ ସଂକେତ ଦେଉଛି? ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ 2024ରେ କେଉଁଭଳି ଭାବେ ପଡ଼ିବ, କେତେ ମାତ୍ରାରେ ପଡ଼ିବ ଏବଂ ଏହା କେଉଁ ରାଜନୈତିକ ଦଳକୁ କେତେ ଫାଇଦା ଦେବ, ଏହାକୁ ନେଇକି ଦର୍ଶକ ବନ୍ଧୁ ଅଙ୍କ କଷା ହେଉଛି। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଉପନିର୍ବାଚନ ଯେଉଁ ପରିପ୍ରେକ୍ଷୀରେ ହେଲା ଏବଂ ଯେଉଁଭଳି ଭାବେ ଏକ ଅଭାବନୀୟ ପରିସ୍ଥିତିରେ ହେଲା ଏବଂ ଏ ଅଭାବନୀୟ ପରିସ୍ଥିତିକୁ ଯେଉଁଭଳି ଭାବେ ବିରୋଧୀ ଦଳର ସଦସ୍ୟମାନେ ଏକ ବହୁତ ବଡ଼ ପ୍ରସଙ୍ଗ ସଜେଇଥିଲେ, ଯାହାକୁ ନେଇକି ଆଶା କରାଯାଉଥିଲା ଯେ ଶାସକ ଦଳକୁ କୋଉଠି ନା କୋଉଠି ଝାରସୁଗୁଡ଼ା ମାଟିରେ ଅପଦସ୍ଥ ହେବାକୁ ପଡ଼ିବ। ବିରୋଧୀ ଯେଉଁ ରାଜ୍ୟର ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ତୁମ୍ବି ତୋଫାନ କରୁଥିଲେ, ଏହା ଝାରସୁଗୁଡ଼ା ମାଟିରେ କେହି ବି ଗ୍ରହଣ କଲେ ନାହିଁ। ଏହା ହିଁ ନିର୍ବାଚନୀ ଫଳାଫଳ ସୁନୀଲ ବାବୁ ସ୍ପଷ୍ଟ କରିଦେଲା। କାହିଁକିନା ଯଦିଓ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ବିରୋଧୀ ଦଳଙ୍କ ପାଖରେ ମୁଖ୍ୟ ପ୍ରସଙ୍ଗ ଥିଲା, ଏହା ଯଦି ସାମାନ୍ୟତମ କାମ କରିଥାନ୍ତା ବା ଯଦି ଏହାର ପ୍ରଭାବ ସାମାନ୍ୟତମ ଭାବେ ଝାରସୁଗୁଡ଼ାବାସୀଙ୍କ ଉପରେ ପଡ଼ିଥାନ୍ତା, ଯେଉଁ କଥା ବିରୋଧୀ କହୁଥିଲେ ସେ କଥାକୁ ଯଦି ଝାରସୁଗୁଡ଼ାବାସୀ ସାମାନ୍ୟତମ ବିଶ୍ୱାସ ଭରସା କରିଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, 48,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିକି ଆସିନଥାନ୍ତେ। 48,000ରୁ ଅଧିକ ଭୋଟ ବ୍ୟବଧାନ, ଅର୍ଥାତ୍ 2019 ମସିହାରେ ନବ ଦାସ ସ୍ୱର୍ଗତ ଯେତିକି ଭୋଟ ପାଇଥିଲେ, ତାଠୁ ଆହୁରି 3000ରୁ ଅଧିକ ଭୋଟ ତାଙ୍କ ଝିଅ ପାଇକି ଜିତିକି ଆସିଲେ। ଅର୍ଥାତ୍ ଇଏ କ'ଣ ବାର୍ତ୍ତା ଦେଲା? ବିରୋଧୀ ଯେତେ ପ୍ରକାର ଯେମିତି ବି ହଉ, ଯେଉଁ ପ୍ରସଙ୍ଗକୁ ବି ପ୍ରସଙ୍ଗ କରନ୍ତୁ, ନବୀନ ବାବୁଙ୍କ ଚେହେରା ଆଗରେ, ନବୀନ ବାବୁଙ୍କ ଭାବମୂର୍ତ୍ତି ଆଗରେ, ବିଜୁ ଜନତା ଦଳର ସଂଗଠନ ଆଗରେ ସବୁକିଛି ଦର୍ଶକ ବନ୍ଧୁ ଫିକା ପଡ଼ିଯାଉଛି। ଏକଥା ହିଁ କିଛି ଗୋଟେ ସଂକେତ ଦେଲା। ଯଦି ଏଭଳି ପରମ୍ପରା ଜାରି ରହେ ଦର୍ଶକ ବନ୍ଧୁ, ଅର୍ଥାତ୍ ବିଜୁ ଜନତା ଦଳ ଯଦି ଏଭଳି ରାଜନୈତିକ ଗୋଟି ଚାଳନା କରିବାରେ ଯଦି ସିଦ୍ଧହସ୍ତ ହୁଏ ଏବଂ ଏହାଦ୍ୱାରା ଯଦି ବିରୋଧୀ ଶିବିର ଯଦି ଧୀରେ ଧୀରେ ଧୀମା ପଡ଼ିଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ନିର୍ବାଚନୀ ଫଳାଫଳକୁ ଆମେ ସାମ୍ନାରେ ଦେଖିଲେ, ଏହା ଠିକ୍ ସେଇଭଳି ଭାବେ 2024 ସାଧାରଣ ନିର୍ବାଚନରେ ହେବାକୁ ଯାଉଛି। କାହିଁକିନା ଗୋଟେ ଉପନିର୍ବାଚନରେ ଏତେ ବଡ଼ ପ୍ରସଙ୍ଗ ଥିବା ସତ୍ତ୍ୱେ, ଲୋକଙ୍କର ସମ୍ବେଦନଶୀଳତା ଥିବା ସତ୍ତ୍ୱେ ଯଦି ବିରୋଧୀ ଏହି ଗୋଳିଆ ପାଣିରୁ ଫାଇଦା ନ ନେଇପାରିଲେ, ତାହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ, ସେତେବେଳେ ବିରୋଧୀ କେଉଁ ପ୍ରସଙ୍ଗକୁ ନେଇକି କେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼େଇ କରିବେ, ଏହାକୁ କିଭଳି ଭାବେ ଭୋଟର ଗ୍ରହଣ କରିବେ, ଏ ସବୁ କିଛି ଦର୍ଶକ ବନ୍ଧୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କି ଦର୍ଶକ ବନ୍ଧୁ, 2019 ମସିହା ପରଠାରୁ ଓଡ଼ିଶାବାସୀ ଯେଉଁଭଳି ଭାବେ ଆଠଟି ଉପନିର୍ବାଚନକୁ ସାମ୍ନା କରିଛନ୍ତି, କେବଳ ଗୋଟିଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିବା ବେଳେ ଆଉ ସାତଟି ଉପନିର୍ବାଚନରେ ବିଜୁ ଜନତା ଦଳକୁ ସଫଳତା ମିଳିଛି। ଯେତେ ଯାହା କଲେ ବି ନବୀନ ବାବୁଙ୍କ ଧୋବ ଫରଫର କୁର୍ତ୍ତାରେ କୌଣସି କଳା ଦାଗ ଲାଗୁନାହିଁ କିମ୍ବା ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କେହି ବି ପ୍ରଶ୍ନଚିହ୍ନ ଲଗେଇ ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ 2024 ପାଇଁ ଝାରସୁଗୁଡ଼ା ମାଟି ରାସ୍ତା ପ୍ରଶସ୍ତ କରିଦେଇଛି। ଏଭଳି ଏକ ସଂକେତ ଦେଇଛି ଯାହାକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ନେବାକୁ ଯାଉଛନ୍ତି। ଏହି ସଂକେତ କୋଉଠି ନା କୋଉଠି ଝାରସୁଗୁଡ଼ାବାସୀ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ ଦେଇଦେଇଛନ୍ତି। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ଶେଷ ହେଇଛି, ବିଧାୟିକା ଶପଥ ବି ନେଇ ସାରିଲେଣି ଏବଂ ଯାହାକୁ ନେଇକି ଯେ ବିକାଶର ପଥ ଆହୁରି ଆଗକୁ ପ୍ରଶସ୍ତ ହେବ, ଯେଉଁ ନାରା ଦେଉଛି ବିଜୁ ଜନତା ଦଳ, ଏହା ସୁନୀଲ ବାବୁ କେତେ ଦୂର 2024 ପର୍ଯ୍ୟନ୍ତ ଏହି ପରିବେଶ ଲାଗି ରହିପାରିବ ବା ଏହାର ପ୍ରଭାବ 2024 ସାଧାରଣ ନିର୍ବାଚନରେ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ।